ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରି ରାଜା ବଳିଙ୍କୁ ପାତାଳକୁ ନେଇଗଲେ। ପାତାଳରେ ବିଷ୍ଣୁ ସ୍ୱରୂପ ଚତୁର୍ଦ୍ଧା ମୂର୍ତ୍ତି ରୂପ ଦର୍ଶନ ଦେଇ ରାଜା ବଳିଙ୍କୁ କହିଲେ ବର ମାଗିବା ପାଇଁ। ରାଜା ବଳି ଭଗବାନ ବିଷ୍ଣୁଙ୍କୁ କହିଲେ, ମୋର ଭକ୍ତିରେ ଯଦି ଆପଣ ସନ୍ତୁଷ୍ଟ, ତାହେଲେ ଆପଣ ପାତାଳରେ ବାସ କରନ୍ତୁ। କିନ୍ତୁ ମା ମହାଲକ୍ଷ୍ମୀ କହିଲେ ବୈକୁଣ୍ଠକୁ ଫେରି ଆସିବା ପାଇଁ। ଭଗବାନ ବିଷ୍ଣୁ ରାଜା ବଳିଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ କଥା ଦେଲେ, 4 ମାସ ସେ ପାତାଳରେ ବାସ କରିବେ ଶୟନ ନିଦ୍ରାରେ, ଯାହାକୁ ଏ ସଂସାର ଜାଣିବ ହରିଶୟନ ଏକାଦଶୀ। ଆଷାଢ଼ ମାସ ଠାରୁ ଆଶ୍ୱିନ ମାସ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ପାତାଳରେ ଶୟନ ନିଦ୍ରା କରନ୍ତି, ଯାହାକୁ ସଂସାର ହରିଶୟନ ଏକାଦଶୀ ବୋଲି କୁହେ। ଭଗବାନ ବିଷ୍ଣୁ ବଳିରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ପାତାଳରେ ଶୟନ ନିଦ୍ରା କରନ୍ତି, ଯାହାକୁ ହରିଶୟନ ଏକାଦଶୀ ବୋଲି ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ। ଜୟ।